ଆମେରିକାରୁ ଆସିଛି ଫୋନ କଲ୍। ପହଲଗାମ ଆତଙ୍କୀ ଆକ୍ରମଣର କାଣ୍ଡକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ତିକ୍ତତା ତୀବ୍ର ହୋଇଛି ଏବଂ ୟାର ଭିତରେ ଆମେରିକାରୁ ଆସୁଛି ଫୋନ କଲ୍। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସ୍ଥିତିକୁ ନେଇ ଆଶଙ୍କା ବଢୁଥିବା ବେଳେ ଭାରତ ପାକିସ୍ତାନ ସହିତ କଥା ହୋଇଛନ୍ତି ଆମେରିକା ସରକାରଙ୍କର ମୁଖପାତ୍ର ମାର୍କୋ ରୁବିଓ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ରୁବିଓ ଫୋନ ଯୋଗେ କଥା ହୋଇଛନ୍ତି, ଆଲୋଚନା କରିଛନ୍ତି। ସେହିପରି ପାକିସ୍ତାନ ନେତାଙ୍କ ସହିତ ମଧ୍ୟ ମାର୍କୋ ରୁବିଓ ଆଲୋଚନା କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଦୁଇ ଦେଶ ମୁହାଁମୁହିଁ ସ୍ଥିତିରୁ ହଟିବାକୁ ନିବେଦନ କରିଛି ଆମେରିକା। ତେବେ ଆତଙ୍କବାଦ ବିରୋଧୀ ଲଢ଼େଇରେ ଆମେରିକା ସବୁ ପ୍ରକାର ସହଯୋଗ କରିବ ବୋଲି ସ୍ପଷ୍ଟ କରିଛନ୍ତି America State Department spokesperson Marco Rubio। Rubio ବୁଧବାର ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହିତ ଫୋନ ଯୋଗେ କଥା ହୋଇଥିଲେ। ଏହି ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ପହଲଗାମ ଆତଙ୍କୀ କାଣ୍ଡକୁ ନିନ୍ଦା କରିବା ନେଇ ଦାବି କରିଥିଲେ। ଦୁଇ ଦେଶ ମଧ୍ୟରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ପାଇଁ ଦୁଇ ଦେଶ ଯୁଦ୍ଧ ସ୍ଥିତିରୁ ପଛକୁ ହଟିବାକୁ ଦୁଇ ଦେଶକୁ ଅନୁରୋଧ କରିଛନ୍ତି ରୁବିଓ। ଯେତେବେଳେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି, ୟାର ଭିତରେ ଆମେରିକାରୁ ଆସିଛି ଫୋନ କଲ୍। ଦୁଇ ଦେଶ ଯୁଦ୍ଧରୁ ନିବୃତ୍ତ ରହିବାକୁ ରୁବିଓ କହିଛନ୍ତି। ଫୋନ କଲ୍ ନିଶ୍ଚିତ ଭାବରେ ଆସିଛି, ଏସ୍ ଜୟଶଙ୍କରଙ୍କ ସହିତ କଥା ହୋଇଛନ୍ତି ରୁବିଓ। ତା ସହିତ ପହଲଗାମ ଘଟଣାକୁ ଆମେରିକା ପକ୍ଷରୁ ପୁଣି ଥରେ ଦେଖିବା କି ନିନ୍ଦା ମଧ୍ୟ କରାଯାଇଛି। ସେହିପରି ପାକ୍ ମୁଖ୍ୟ ଶେହବାଜ ସରିଫଙ୍କ ସହିତ ମଧ୍ୟ ରୁବିଓ ଆଲୋଚନା କରିଛନ୍ତି। ଯୁଦ୍ଧ ସ୍ଥିତିରୁ ପଛକୁ ହଟିବାକୁ ରୁବିଓ ମଧ୍ୟ ଦୁଇ ଦେଶକୁ ନିବେଦନ ମଧ୍ୟ କରିଛନ୍ତି। ଆମେରିକାରୁ ଯେତେବେଳେ ଫୋନ କଲ୍ ଆସିଛି ଏବଂ ମାର୍କୋ ରୁବିଓ ଆଲୋଚନା କରିଛନ୍ତି ଏସ୍ ଜୟଶଙ୍କରଙ୍କ ସହିତ, ପହଲଗାମ ଘଟଣାକୁ ପୁଣି ନିନ୍ଦା କରିଛି ଆମେରିକା। ଯେତେବେଳେ ଆମେରିକା ଏ ଘଟଣାକୁ ନିନ୍ଦା କରିବା ସହିତ ପାକ୍ ମୁଖ୍ୟ ଶେହବାଜ ସରିଫଙ୍କ ସହିତ ମଧ୍ୟ ରୁବିଓ ଆଲୋଚନା କରିଛନ୍ତି। ଯୁଦ୍ଧ ସ୍ଥିତିରୁ ପଛକୁ ହଟିବାକୁ ଆମେରିକା ପକ୍ଷରୁ ନିବେଦନ କରାଯାଇଛି। ବର୍ତ୍ତମାନ ଦେଖିବା କି ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଆକ୍ସନ ନେଉଛି ଭାରତ, ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ପର୍ଯ୍ୟଟକଙ୍କୁ ହତ୍ୟା କରିବା ଘଟଣାରେ ଭାରତ ଯେତେବେଳେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ଯାଉଛି, ପାକିସ୍ତାନର ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦର ମୁକାବିଲା ପାଇଁ ଭାରତର ପ୍ରତିକ୍ରିୟା ଉପରେ ଆଲୋଚନା ଲାଗି ସରକାର ଯେତେବେଳେ ଶକ୍ତିଶାଳୀ ସବୁ ନିଷ୍ପତ୍ତି ମଧ୍ୟ ନେଉଛନ୍ତି, ନୂଆଦିଲ୍ଲୀରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଏବଂ ତା ସହିତ ଆମେ ଦେଖିଲୁ, ଅତୀତର ଉଦାହରଣକୁ ଦୃଷ୍ଟିରେ ରଖି ସିସିପିଏ ବୈଠକ ଗୁରୁତ୍ୱପୂର୍ଣ୍ଣ ସହିତ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିଛି। ଅଶ୍ୱିନୀ ସାହୁ ଅଛନ୍ତି ଫୋନଲାଇନରେ, ଅଧିକ ଆଲୋଚନା କରିବା। ଅଶ୍ୱିନୀ, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ଭିତରେ ଆମେରିକାରୁ ଆସିଛି ଫୋନ କଲ୍, ରୁବିଓ ନିବେଦନ କରିଛନ୍ତି କି ଦୁଇ ଦେଶ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି ସେଥିରୁ ଯୁଦ୍ଧ ପରିସ୍ଥିତିରୁ ପଛକୁ ହଟିବାକୁ, ପ୍ରକୃତରେ କଣ ସବୁ ଆଲୋଚନା ହୋଇଛି?
ସ୍ୱାଗତିକା, ବର୍ତ୍ତମାନ ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟର ହେଡ୍, ବୈଦେଶିକ ସଚିବ ଆମେ କହିପାରିବା, ମାର୍କୋ ରୁବିଓ, ସେ ଫୋନ କରି କଥା ହୋଇଛନ୍ତି ଏସ୍ ଜୟଶଙ୍କରଙ୍କ ସହିତ। ପହଲଗାମ ଘଟଣାକୁ ନେଇ ଭାରତ ପାକିସ୍ତାନ ଭିତରେ ଦିନକୁ ଦିନ ତିକ୍ତତା ବଢୁଥିବା ବେଳେ ବର୍ତ୍ତମାନ ଏକ ଯୁଦ୍ଧ ସ୍ଥିତି ଦେଖାଦେଇଛି। ଭାରତ ଗୋଟିଏ ପରେ ଗୋଟିଏ କଠୋର ପଦକ୍ଷେପ ପାକିସ୍ତାନ ବିରୁଦ୍ଧରେ ଗ୍ରହଣ କରୁଛନ୍ତି। ସ୍ଥିତି ଦେଖିଲେ ଲାଗୁଛି ଯେ କୌଣସି ମୁହୂର୍ତ୍ତରେ ବି ମାନେ ଯେମିତି ଯୁଦ୍ଧ ହେଇଯାଇପାରେ। ପାକିସ୍ତାନ ବର୍ତ୍ତମାନ ଏକ ପ୍ରକାର ଛାନିଆ ସ୍ଥିତିରେ ବର୍ତ୍ତମାନ ରହୁଛି। ଭାରତ ଶେଷ ପଦକ୍ଷେପ ସ୍ୱରୂପ ବର୍ତ୍ତମାନ ତାର ଏୟାର ସ୍ପେସକୁ ପୁରା ପାକିସ୍ତାନ ପାଇଁ ବନ୍ଦ କରିଛି, ଅର୍ଥାତ୍ ଭାରତ ଉପରେ ଦେଇ ପାକିସ୍ତାନର କୌଣସି ବିମାନ ଉଡ଼ିବ ନାହିଁ। ଏହା ପୂର୍ବରୁ ସିନ୍ଧୁ ଜଳ ଚୁକ୍ତି ମଧ୍ୟ ବାତିଲ କରିଥିଲା। ପାକିସ୍ତାନ ନାଗରିକଙ୍କୁ ଭାରତରୁ ବିଦା କରିବା ପାଇଁ ସ୍ୱତନ୍ତ୍ର ଭିସା ମଧ୍ୟ ରଦ୍ଦ ହେଇଥିଲା। ଏଭଳି କଠୋର ପଦକ୍ଷେପ ପରେ ବର୍ତ୍ତମାନ ଦୁଇ ଦେଶ ଭିତରେ ତିକ୍ତତା କମେଇବାକୁ ବା ହ୍ରାସ କରିବାକୁ ଆମେରିକା ପକ୍ଷରୁ ଏକ ପଦକ୍ଷେପ ନିଆଯାଇଛି। ସେଥିପାଇଁ ଗତକାଲି ମାର୍କୋ ରୁବିଓ ଫୋନ କରି ଏସ୍ ଜୟଶଙ୍କରଙ୍କ ସହିତ କଥା ହେଇଥିଲେ ଏବଂ ନିବେଦନ କରିଥିଲେ ଯେ ଯେଭଳି ଦୁଇ ଦେଶ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ପାଇଁ ସେମାନେ ପଛକୁ ହଟିଯାଆନ୍ତୁ। ସେହିପରି ଶାହବାଜ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଫୋନ କରି କଥା ହେଇଥିଲେ ଏବଂ ତାଙ୍କୁ ମଧ୍ୟ ନିବେଦନ କରିଥିଲେ ଯେ କୌଣସି ପରିସ୍ଥିତିରେ ଦୁଇ ଦେଶ ଭିତରେ ତିକ୍ତତା ବୃଦ୍ଧି ନ ହଉ, ଯାହା ସ୍ଥିତି ରହିଛି ସେଠାରୁ ସମସ୍ତେ ପଛକୁ ହଟନ୍ତୁ, ଆଲୋଚନାକୁ ଆସନ୍ତୁ ଏବଂ ଦୁଇ ଦେଶ ଭିତରେ ଥିବା ବିବାଦକୁ ଦୂର କରନ୍ତୁ। କିନ୍ତୁ ଏହାରି ଭିତରେ ଗୋଟିଏ ଶକ୍ତ ଆଭିମୁଖ୍ୟ ମଧ୍ୟ ଦେଖାଇଛି ଆମେରିକା। ପହଲଗାମ ଘଟଣାକୁ ନେଇ ତୀବ୍ର ନିନ୍ଦା କରିଛନ୍ତି। ଆମେରିକାରୁ ଯୋଉ ଫୋନ କଲ୍ ଆସିଥିଲା, ସେଥିରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସ୍ପଷ୍ଟ କୁହାଯାଇଛି ଯେ ତୁମେ ମଧ୍ୟ ପହଲଗାମ ଆତଙ୍କୀ କାଣ୍ଡକୁ ତୀବ୍ର ନିନ୍ଦା କର। ଏଥିପାଇଁ ଚାପ ପକାଯାଇଛି ପାକିସ୍ତାନ ଉପରେ। ଏବଂ ଆଉ ଗୋଟିଏ ଦୃଢ କଣ୍ଠରେ ଆମେରିକା କହିଛି ଯେ ଆତଙ୍କବାଦ ଦମନ କ୍ଷେତ୍ରରେ ଯେଉଁ ପଦକ୍ଷେପ ନିଆଯାଉଛି, ତା ପଛରେ ଆମେରିକାର ସମର୍ଥନ ରହିବ। ଭାରତ ପାକିସ୍ତାନକୁ ଯେତେବେଳେ ଯୁଦ୍ଧ ସ୍ଥିତି ଦେଖାଦେଇଛି, ଦୁଇ ଦେଶ ନିଜ ନିଷ୍ପତ୍ତିରୁ ପଛକୁ ହଟି ଦୁଇ ଦେଶ ଭିତରେ ଶାନ୍ତି ଓ ସ୍ଥିରତା ଆଣିବାକୁ ଯେତେବେଳେ ଆମେରିକା ପରାମର୍ଶ ରଖୁଛି, ସେତେବେଳେ କିନ୍ତୁ ଆତଙ୍କବାଦ ଦମନ କ୍ଷେତ୍ରରେ ଆମେରିକା ଦୃଢ଼ତାର ସହିତ ଠିଆ ହେବ ବୋଲି କହିଛି। ଅର୍ଥାତ୍ ଆମେ କହିପାରିବା, ଆମେରିକା ଏକ ପ୍ରକାର ପାକିସ୍ତାନକୁ ବି ନାଲି ଆଖି ଦେଖେଇଛି ଏବଂ ପାକିସ୍ତାନ ଉପରେ ମଧ୍ୟ
କିନ୍ତୁ ଅଶ୍ୱିନୀ, ଇଏ ପ୍ରଥମ ଘଟଣା ନୁହେଁ। ବାରମ୍ବାର ଦେଖିବେ କି ପାକିସ୍ତାନ ଏଭଳି ହରକତ କରୁଛି, ଆତଙ୍କବାଦୀଙ୍କୁ ପାଳିପୋଷି ଭାରତ ଉପରେ ଏଭଳି ଆକ୍ରମଣ କରୁଛି ଏବଂ ଅତୀତର ଘଟଣାରୁ ମଧ୍ୟ କିଛି ବି ଶିଖିପାରିନି। ଏବେ ବର୍ତ୍ତମାନ ଯେତେବେଳେ ପହଲଗାମ ବଦଲା ନେବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି ଭାରତ, ଆମେ ଦେଖିଲୁ ଯେଉଁଭଳି ଭାବରେ ସେନାକୁ ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ବଦଲା ନେବାକୁ ଭାରତର ତିନି ସେନାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ମଧ୍ୟ ଦିଆଯାଇଛି। ଆକ୍ରମଣର ଶୈଳୀ, ଲକ୍ଷ୍ୟ, ସମୟ ନେଇ ନିଷ୍ପତ୍ତି ନେବାକୁ ସେନାକୁ ଏକଦମ ପୂର୍ଣ୍ଣ କ୍ଷମତା ମିଳିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେରିକାର ଫୋନ କଲ୍ ଦୁଇ ଦେଶକୁ ଯିବା କେତେ ଗୁରୁତ୍ୱ ବହନ କରୁଛି?
ଫୋନ କଲ୍ ବର୍ତ୍ତମାନ ସବୁଠାରୁ ଜରୁରୀ ବୋଲି ମନେ କରାଯାଉଛି, କାରଣ ସମସ୍ତେ ପୁରା ବିଶ୍ୱ ଜାଣିଛି ଯେ ଭାରତ ପକ୍ଷରେ ସମର୍ଥନ ଯେତେବେଳେ କଥା ଆସିବ, ମୋଦିଙ୍କ ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସମ୍ପର୍କ ବହୁତ ଭଲ ଏବଂ ଆତଙ୍କବାଦ ଦମନ କ୍ଷେତ୍ରରେ ଯେତେବେଳେ ବି ମୋଦି ସ୍ୱର ଉଠେଇଛନ୍ତି, ବିଶ୍ୱ ସ୍ତରରେ ଟ୍ରମ୍ପ ଅତ୍ୟନ୍ତ ମୁଖରତାର ସହିତ ଏହାକୁ ସମର୍ଥନ କରିଛନ୍ତି। ଭାରତ ଯେତେବେଳେ ଦୁଇ ଦୁଇ ଥର ସିସିଏସ୍ ବୈଠକ କରିସାରିଲେଣି, ବାରମ୍ବାର ତିନି ସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ହେଉଛି, ପ୍ରାୟତଃ ଗୋଟିଏ ଦିନ ବ୍ୟବଧାନ ଆମେ କହିପାରିବା, ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ତିନି ସେନା ମୁଖ୍ୟ ଏବଂ ଭାରତର ଯୋଉ ବାରମ୍ବାର ବୈଠକ ପରେ ବୈଠକ ଏବଂ ଭାରତର ସୀମାରେ ଏଲଓସିରେ ଆମେ କହିପାରିବା ଯୋଉ ବର୍ତ୍ତମାନ ସୈନ୍ୟବଳ ମୁତୟନ, ଏସବୁର ସ୍ଥିତିକୁ ଦେଖିଲେ ଜଣାପଡୁଛି ଯେ ପାକିସ୍ତାନ ବିରୁଦ୍ଧରେ ଭାରତ ଏକ ଶକ୍ତ ଏବଂ କଠୋର ପଦକ୍ଷେପ ଧୀରେ ଧୀରେ ଗ୍ରହଣ କରିବାକୁ ଯାଉଛି। ଏବଂ ଭାରତ ଯେଭଳି ପୂର୍ବରୁ ଦୁଇ ଦୁଇ ଥର ସର୍ଜିକାଲ ଷ୍ଟ୍ରାଇକ୍ କରିଛି ପାକିସ୍ତାନ ଉପରେ ଏ ଆତଙ୍କବାଦୀ କାଣ୍ଡକୁ ନେଇ, ଏଥର ଆଉ ସର୍ଜିକାଲ ଷ୍ଟ୍ରାଇକ୍ ନୁହେଁ, ଏଥର ଆଉ କିଛି ବଡ ହେବାକୁ ଯାଉଛି, ଏହା ସାରା ବିଶ୍ୱ ବି ଅନୁମାନ କରୁଛି। ତେଣୁ ଦୁଇ ଦେଶ ଭିତରେ ଯେଭଳି ଏକ ତିକ୍ତତା ବୃଦ୍ଧି ହୋଇ ଆଉ ଏକ ଯୁଦ୍ଧ ସ୍ଥିତିକୁ ନ ମୁହାନ୍ତୁ, ସେଥିପାଇଁ ବର୍ତ୍ତମାନ ଆମେରିକା ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ବୁଧବାର ଏହି ଫୋନ କଲ୍ ଆସିଥିଲା ଏସ୍ ଜୟଶଙ୍କର ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ। କିନ୍ତୁ ଗୋଟିଏ ସାରା ବିଶ୍ୱ
ଠିକ ଅଛି, ଆପଣ ଦେଖନ୍ତୁ, ଆମେରିକାର ଫୋନ କଲ୍ ଭାରତକୁ ଯାଇଛି, ପାକିସ୍ତାନକୁ ଯାଇଛି, କିନ୍ତୁ ପହଲଗାମର ପ୍ରତିଶୋଧ ନ ନେବା ଯାଏ ଭାରତ କେବେ ଚୁପ୍ ବସିବନି। ମୋଦିଙ୍କ ସୁପର କ୍ୟାବିନେଟ ମିଟିଂ ପରେ ସବୁଠି ଆମେ ଦେଖୁଛୁ ସାରା ଦେଶରେ ଅଶ୍ୱିନୀ ହାଇ ଜୋଶ ଦେଖିବାକୁ ମିଳିଛି। ଏଇ ଯୋଉ ସୁପର ଯୋଉ କ୍ୟାବିନେଟ ମିଟିଂ ଯାହା ଆମେ ଦେଖିଲୁ 6 ବର୍ଷ ପରେ ବସିଛି, ତ ୟାର ଭିତରେ ଯେଉଁଭଳି ଭାବରେ ପାକିସ୍ତାନ ଭାରତକୁ ଆମେରିକାର ଫୋନ କଲ୍ ଆସିବା ବର୍ତ୍ତମାନ ପରିସ୍ଥିତିରେ ବେଶ ଗୁରୁତ୍ୱ ମଧ୍ୟ ବହନ କରୁଛି। ଅଶ୍ୱିନୀ, ଖବର ଉପରେ ନଜର ରଖନ୍ତୁ। ପାକିସ୍ତାନ ଉପରେ ଭାରତର ବଡ଼ ଆକ୍ସନ। ଭାରତର ଏୟାର ସ୍ପେସ୍ ପାକିସ୍ତାନ ପାଇଁ ବନ୍ଦ। ପୂର୍ବରୁ ପାକିସ୍ତାନ ଭାରତ ପାଇଁ ବନ୍ଦ କରିଦେଇଥିଲା, ଭାରତ ଉପରେ ପାକିସ୍ତାନୀ ବିମାନ ଉଡ଼ିପାରିବ ନାହିଁ। ପାକିସ୍ତାନ ପାଇଁ ଏହା ବହୁତ ବଡ଼ ଧକ୍କା ହୋଇଛି। ସିନ୍ଧୁ ଜଳ ଚୁକ୍ତି ନିଲମ୍ବନ ପରେ ଏହା ହେଉଛି ବଡ଼ ପଦକ୍ଷେପ। ପାକିସ୍ତାନ ବିମାନ ଚଳାଚଳ ସଂସ୍ଥା ଯେହେତୁ କ୍ଷତିରେ ଚାଲୁଛି, ଏବେ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ଏହା ପୂର୍ବରୁ ୱାଘା ଅଟାରୀ ସୀମାକୁ ବନ୍ଦ କରିଦେଇଛି ଭାରତ। ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି।